ମୁଁ ବାଲେଶ୍ୱରକୁ ଯେତେବେଳେ 2009 ମସିହାରେ ଆସିଲି ନିର୍ବାଚନ ଲଢ଼ିବା ପାଇଁ, ଏବଂ ନିର୍ବାଚନ ସମୟରେ ବିଭିନ୍ନ ସଭାମାନଙ୍କରେ ମୁଁ ଗୋଟିଏ କଥା କହିଥିଲି ଯେ ଯଦି ମୁଁ ବାଲେଶ୍ୱରରୁ ପ୍ରତିନିଧିତ୍ୱ କରେ ଦିଲ୍ଲୀରେ, ତାହେଲେ ବାଲେଶ୍ୱରକୁ ଯାହା ସବୁ ବାଲେଶ୍ୱରର ସମସ୍ୟା ଅଛି, ଯାହାର ସମାଧାନ ଦିଲ୍ଲୀରେ କରାଯାଇପାରିବ, ସେ ଦିଗରେ ନିଶ୍ଚୟ ପଦକ୍ଷେପ ନେବି। ଏବଂ ଗୋଟିଏ କଥା କହିଥିଲି, ମୁଁ ଯଦି ନିର୍ବାଚିତ ହେଇକି ଯାଏ ତେବେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ତାର ଅର୍ଥ ଥିଲା ଦିଲ୍ଲୀରୁ ବାଲେଶ୍ୱରର ବିକାଶ ପାଇଁ ଯାହା ସମ୍ଭବ ସେ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବେ କରିବି। ଏବଂ ନିର୍ବାଚନରେ ଜିତିଲା ପରେ ମୁଁ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲି ଏବଂ ସେହି ସମୟରେ ଚିନ୍ତା କରିଥିଲି ଯେ କ'ଣ କ'ଣ ସମସ୍ୟା ଅଛି ଯାହାକୁ ମୁଁ ଦିଲ୍ଲୀରୁ ତାର ସମାଧାନ କରିବା ସମ୍ଭବ ହୋଇପାରିବ। କାରଣ ରାଜ୍ୟରେ ଆମର ସରକାର ନଥିଲା, ଦିଲ୍ଲୀରେ ୟୁପିଏ ସରକାର ଥିଲା, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ। ଏବଂ ସେ ସରକାରରେ ମନ୍ତ୍ରୀ ହେଲା ପରେ ପ୍ରଥମ ଦୃଷ୍ଟିକୁ ମୋର ଆସିଥିଲା ଯେତେବେଳେ ମୁଁ ଜଲେଶ୍ୱର ଯାଏ, ବାଲେଶ୍ୱରରୁ ଜଲେଶ୍ୱର ନ୍ୟାସନାଲ ହାଇୱେ 60 ଭାଙ୍ଗି ଚୁରମାର ହେଇଥାଏ ବନ୍ୟାରେ, ଏବଂ ତାକୁ କିପରି କରାଯାଇପାରିବ ତୁରନ୍ତ, କାରଣ ଟୋଟାଲି କମ୍ୟୁନିକେସନ ବନ୍ଦ ଥିଲା, ଲୋକେ ଯାତାୟାତ କରିବା ସମ୍ଭବ ହେଉନଥିଲା। ଏବଂ ସେଥିଲାଗି ମୁଁ ଯେତେବେଳେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲି, ନ୍ୟାସନାଲ ହାଇୱେରେ ଯିଏ ମନ୍ତ୍ରୀ ଥାଆନ୍ତି ସେ ସମୟରେ, ଏବଂ ସେମାନେ ଏଷ୍ଟିମେଟ୍ କରିକି ମୋତେ କହିଥିଲେ ଯେ ପ୍ରାୟ 360 କୋଟି ଟଙ୍କା ଲାଗିବ ଏ କାର୍ଯ୍ୟକୁ କରିବା ପାଇଁ। ଏବଂ 360 କୋଟି ଟଙ୍କା ସାଙ୍କସନ୍ କରାଗଲା, ସେ ରାସ୍ତାର ପୁନରୁଦ୍ଧାର କରାଗଲା ଏବଂ ସେ ରାସ୍ତାକୁ ତୁରନ୍ତ କରାଯାଇ ତାକୁ ଅପରେସନାଲ କରାଗଲା। ଏବଂ ଅନ୍ୟ ବହୁ ସମସ୍ୟା ଥିଲା। ଏବଂ ଯେତେବେଳେ ରେଲୱେରେ ମୁଁ ଦେଖେ ଅନେକ ସମସ୍ୟା ରହିଛି, କାରଣ ବାଲେଶ୍ୱରରୁ ବହୁ ଲୋକ ରେଲଗାଡ଼ିର ବ୍ୟବହାର କରିଥାନ୍ତି ଏବଂ ଏକ ମୁଖ୍ୟ ଟ୍ରାନଜିଟ୍ ପଏଣ୍ଟ ହିସାବରେ ବାଲେଶ୍ୱର ରେଲୱେ ଷ୍ଟେସନ ଅପରେଟ୍ କରେ। ଏବଂ ବାଲେଶ୍ୱର ରେଲୱେ ଷ୍ଟେସନରେ ଅନେକ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବାଲେଶ୍ୱରକୁ ଏକ ରେଲୱେର ମଡେଲ ରେଲୱେ ଷ୍ଟେସନରେ କନଭର୍ଟ କରାଗଲା, ଫୁଟ୍ ଓଭରବ୍ରିଜ୍ କରାଗଲା, ପ୍ଲାଟଫର୍ମ ତିଆରି କରାଗଲା ଏବଂ ସେଠି ଏକ ମଦର କିଚେନ୍ ବି କରାଗଲା। ଏବଂ ଅନ୍ୟ ଏକ ଅସୁବିଧା ଥିଲା ରେଲୱେର ଯେ ତାମୁଳିଆ ଫାଟକ ନିକଟରେ ଲୋକେ ଆଜି ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି, କାରଣ ସେଠି ଗୋଟିଏ ରେଲୱେ ଓଭରବ୍ରିଜ୍ ନଥିଲା। ଏବଂ ସେ ରେଲୱେ ଓଭରବ୍ରିଜ୍ କିପରି କରାଯାଇପାରିବ ସେ ଦିଗରେ ଉଦ୍ୟମ କଲି। ଏବଂ ସେ ଉଦ୍ୟମରେ ମୁଁ ଭାବୁଥିଲି ବର୍ଷକ ଭିତରେ ସେ କାମ ସରିବ ବୋଲି, କିନ୍ତୁ କାମ କରେଇବାରେ ବିଳମ୍ବ ହେଉଛି। ତାକୁ ସାଙ୍କସନ୍ କରାଗଲା, ରେଲୱେ ଓଭରବ୍ରିଜ୍ର କାମ ଚାଲିଛି। ଗୋଟିଏ ରେଲ ଓଭରବ୍ରିଜ୍ ନୁହେଁ କେବଳ ତାମୁଳିଆଠାରେ, ସୋରଠାରେ ମଧ୍ୟ ସେଇ ଡିମାଣ୍ଡ ଥିଲା, ସୋରରେ ମଧ୍ୟ କରାଗଲା। ଏବଂ ଆଉ ଦୁଇଟି ରେଲ ଓଭରବ୍ରିଜ୍ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଗଲା, ଗୋଟିଏ ଜଲେଶ୍ୱରରେ ଆଉ ଗୋଟିଏ ଶୋଭାରାମପୁର, ବାଲେଶ୍ୱର ଭିତରେ ଶୋଭାରାମପୁରଠାରେ। ତାର କାର୍ଯ୍ୟ ଯେହେତୁ ରାଜ୍ୟ ସରକାର ବିଳମ୍ବ କଲେ ତାଙ୍କ ପୋର୍ସନର ଦାୟିତ୍ୱ ନେବା ପାଇଁ, ଏବେ ମୁଁ ଶୁଣିଲି ସେମାନେ ରାଜି ହୋଇଛନ୍ତି। କେନ୍ଦ୍ର ସରକାର ଆମ ସମୟରୁ ନିଷ୍ପତ୍ତି କରିସାରିଥିଲେ ଏବଂ ସେ କାର୍ଯ୍ୟ ଏବେ ଆରମ୍ଭ ହେବ। ତାମୁଳିଆ ଏବଂ ସୋରର କାର୍ଯ୍ୟ ପ୍ରାୟ ମୁଁ ଭାବୁଛି ଆହୁରି 6 ମାସ ବର୍ଷକ ଭିତରେ ସେ କାମ ସରିବ ଏବଂ ସେ ଅପରେସନାଲ ହେବ। ତା ଛଡ଼ା ବିଭିନ୍ନ ରେଲୱେ ଷ୍ଟେସନରେ ବିଭିନ୍ନ ସମସ୍ୟା ଥିଲା, ସେ ସମସ୍ୟାକୁ ଅଧିକେ ସମାଧାନ କରିବାକୁ ଉଦ୍ୟମ ହେଇଛି ଏବଂ କରାଯାଇଛି। ଏବଂ ମୁଁ ଦେଖିଲି ଟୁରିଜିମର ବିକାଶ କରିବା ପାଇଁ ହେଲେ ଦୀଘା ଏବଂ ଜଲେଶ୍ୱର ସହିତ କନେକ୍ଟିଭିଟି ଯଦି କରାଯାଏ ରେଲ ଲାଇନ୍ର, ତାହେଲେ ଦୀଘାରୁ ରେଲୱେ ଲାଇନ୍ ଯଦି ଆମେ ଜଲେଶ୍ୱରକୁ ଟାଣିପାରିବା ଏବଂ ରେଲ ଦୀଘାଠୁ ରେଲ ଯାତ୍ରୀ ଯାଇପାରିବେ ପୁରୀ ପର୍ଯ୍ୟନ୍ତ। ଏବଂ ସେ ଦିଗରେ ମୁଁ ମମତା ବାନାର୍ଜୀ ଯେତେବେଳେ ରେଲ ମନ୍ତ୍ରୀ ଥାଆନ୍ତି, ମୁଁ ତାଙ୍କୁ ଅନୁରୋଧ କରିଥିଲି, ସେ ରାଜି ହେଇଥିଲେ, ଟଙ୍କା ସାଙ୍କସନ୍ କଲେ ଏବଂ ତାକୁ କରାଯାଇପାରିଥିଲା। ବର୍ତ୍ତମାନ ସୁଦ୍ଧା ଗୋଟିଏ ପୋର୍ସନର କାମ, ବେଙ୍ଗଲ ପୋର୍ସନର କାମକୁ କରାଯାଇଛି, କିନ୍ତୁ ଓଡ଼ିଶା ପୋର୍ସନର ଯେଉଁ କାର୍ଯ୍ୟ ତାର ଜମି ଅଧିଗ୍ରହଣ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ମୁଁ ଭାବୁଥିଲି ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ସରିବ ଏବଂ ସେ ଦିଗରେ ରେଲ ଲାଇନ୍ର ବିଛାଯାଇପାରିବ। ଅନ୍ୟ ଏକ ସମସ୍ୟା ଥିଲା, ସବୁଠୁ ବଡ଼ ସମସ୍ୟା, ଯେତେବେଳେ ମୁଁ ବାଲେଶ୍ୱର ଆସେ, ଏକ ମେଡିକାଲ କ୍ରିୟାନୁଷ୍ଠାନ କମିଟି ସରକାରୀ ମେଡିକାଲ କଲେଜ କରିବା ପାଇଁ ବାଲେଶ୍ୱରବାସୀଙ୍କର ବହୁ ଦିନର ଦାବି ଥିଲା। ଏବଂ ମୁଁ ସେମାନଙ୍କୁ କହେ ଯେ ମେଡିକାଲ କଲେଜ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଯେଉଁ ରାଜ୍ୟରେ ମେଡିକାଲ କଲେଜ ହୁଏ ସେ ରାଜ୍ୟରେ ରାଜ୍ୟ ସରକାର ମାନେ କରିଥାନ୍ତି, କେନ୍ଦ୍ର ସରକାର ସିଧାସଳଖ ମେଡିକାଲ କଲେଜ କୋଉଠି କରନ୍ତି ନାହିଁ। କିନ୍ତୁ ମୁଁ ଯେହେତୁ ଏଠୁ ଦିଲ୍ଲୀକୁ ପ୍ରତିନିଧିତ୍ୱ କରୁଥାଏ, ସେମାନେ ମୋ ପାଖକୁ ଆସନ୍ତି ଏବଂ କହନ୍ତି ଆମେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ କେନ୍ଦ୍ରର ସେତେବେଳେ ମନ୍ତ୍ରୀ ଥାଆନ୍ତି ଗୁଲାମ ନବୀ ଆଜାଦ, ତାଙ୍କୁ ଅନୁରୋଧ କରିଥିଲି ଯେ କେବଳ ବାଲେଶ୍ୱର ନୁହେଁ, ଦେଶରେ ଡାକ୍ତରଙ୍କର ସଂଖ୍ୟା କମ୍, ଯଦି ମେଡିକାଲ କଲେଜ ଆମେ ପ୍ରତିଷ୍ଠା ନ କରାଇବା ତାହେଲେ କେବଳ ରାଜ୍ୟରେ ନୁହେଁ ସମଗ୍ର ଦେଶରେ ଡାକ୍ତରଙ୍କର ଅଭାବ କେମିତି ଦୂର କରାଯାଇପାରିବ। ଏବଂ ସେ ଦିଗରେ ସେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ସାଙ୍ଗରେ ଆଲୋଚନା କଲା ପରେ ଏକ ନୀତିର ନିୟମ ପରିବର୍ତ୍ତନ କରାଗଲା ଏବଂ ସେ ଆସିଲେ ଭୁବନେଶ୍ୱରକୁ। ଏଇଠି ଘୋଷଣା କରିଥିଲେ, ଏମ୍ସର ଉଦ୍ଘାଟନ ଯେତେବେଳେ ଭୁବନେଶ୍ୱରରେ କରାଗଲା, ସେଇଠି ବାଲେଶ୍ୱର, ବାରିପଦା, କୋରାପୁଟ ଏବଂ ବଲାଙ୍ଗୀରରେ ଚାରୋଟି ମେଡିକାଲ କଲେଜ ଏବଂ ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ଯେ ପ୍ରାୟ 350 ବେଡ୍ର ଏକ ଡାକ୍ତରଖାନା, ଯାହାକୁ ସୁପର ସ୍ପେଶାଲିଟି ହସ୍ପିଟାଲ, ତାହା ବାଲେଶ୍ୱରରେ କରାଯିବ ଏବଂ ଏକ ଇଣ୍ଟରନ୍ୟାସନାଲ ଲେଭେଲର ପବ୍ଲିକ ହେଲ୍ଥ ସ୍କୁଲ ଏଠି ଖୋଲାଯିବ ସେଇ କ୍ୟାମ୍ପସ ଭିତରେ। ରାଜ୍ୟ ସରକାରଙ୍କୁ ଅନୁରୋଧ କରାଗଲା, ମୁଖ୍ୟମନ୍ତ୍ରୀ ବସିଥାନ୍ତି, ଆମେ ଗୋଟିଏ ପେଣ୍ଡାଲରେ ଥାଉ ଏବଂ ନିଷ୍ପତ୍ତି ହେଲା, ମୁଖ୍ୟମନ୍ତ୍ରୀ ରାଜି ହେଲେ ଜମି ଦେବା ପାଇଁ ଏବଂ ପ୍ରାୟ 20 ଏକର ଜମି ଦେଲେ ଆମର ବାଲିଆଠାରେ, ବାଲେଶ୍ୱରର, ଏବଂ ସେଠି ପାଚେରୀ ଘେରାଗଲା। ତାପରେ ପରେ ୟୁପିଏ ସରକାର ଗଲା। ମୁଁ ଭାବୁଥିଲି, ଆମକୁ ଟାର୍ଗେଟ ରଖାଯାଇଥିଲା ଯେ ସୁପର ସ୍ପେଶାଲିଟି ହସ୍ପିଟାଲ 2017 ସୁଦ୍ଧା ସରିବ ଏବଂ ସେଠି ଅପରେସନାଲ ହେବ, ସେ କାର୍ଯ୍ୟ ଆରମ୍ଭ ହୋଇପାରିବ, ଉଭୟ ପବ୍ଲିକ ହେଲ୍ଥ ସ୍କୁଲ ଏବଂ ହସ୍ପିଟାଲ। ଏବଂ ସେ ହସ୍ପିଟାଲ ପୂର୍ବ ଭାରତର, କେବଳ ବାଲେଶ୍ୱର ନୁହେଁ କି ଉତ୍ତର ଓଡ଼ିଶାର ନୁହେଁ, ସମଗ୍ର ପୂର୍ବ ଭାରତର ଏକ ସ୍ୱାସ୍ଥ୍ୟ ସେବାର ଏକ ପ୍ରାଣକେନ୍ଦ୍ର ହେଇଥାନ୍ତା। ମୁଁ ଏବେ ଶୁଣିଲି ତାକୁ ବନ୍ଦ କରିଦିଆଯାଇଛି ଏବଂ ଯଦି ସେ କାର୍ଯ୍ୟ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ପ୍ରାୟ ପ୍ରତିଦିନ ବାଲେଶ୍ୱରକୁ 10,000ରୁ ଅଧିକ ପେସେଣ୍ଟ କେବଳ ଆମ ରାଜ୍ୟରୁ ନୁହେଁ କି ବାଲେଶ୍ୱର ଜିଲ୍ଲାରୁ ନୁହେଁ, ପାଖ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, କେଉଁଝର ଏବଂ ଝାଡ଼ଖଣ୍ଡ ରାଜ୍ୟ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଲୋକ ଏଠିକି ଆସିପାରିଥାନ୍ତେ ସେବା ନେବା ପାଇଁ ଏବଂ ଏଠି ଏକ ଚଳଚଞ୍ଚଳ ହେଇପାରିଥାନ୍ତା ବାଲେଶ୍ୱର ଆହୁରି। ଏବଂ ତାକୁ ବର୍ତ୍ତମାନ କଣ୍ଠରୋଧ କରାଯାଇଛି, ତାକୁ ବନ୍ଦ କରିଦିଆଯାଇଛି ଏବଂ ତାକୁ ଏଠୁ ସିଫ୍ଟ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଏଠି ସେଣ୍ଟ୍ରାଲ ସ୍କୁଲ ବହୁ ଦିନର ଦାବି ଥିଲା। ସେ ଦାବି ଏକ ସେକେଣ୍ଡ ସେଣ୍ଟ୍ରାଲ ସ୍କୁଲ, ତାକୁ ମଧ୍ୟ ମୁଁ ସେତେବେଳେ ଘୋଷଣା କଲି। ଜମି ସେତେବେଳେ ଦେଇପାରିଲେ ନଥିଲେ ରାଜ୍ୟ ସରକାର, କିନ୍ତୁ ଏବେ ତାକୁ କାର୍ଯ୍ୟକାରୀ କରାଯାଉଛି। ମେଡିକାଲ କଲେଜ 190 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ। ମେଡିକାଲ କଲେଜର କ୍ୟାମ୍ପସ ସରିଯାଇଛି। ବାରିପଦା ଏବଂ କୋରାପୁଟରେ ଗତ ବର୍ଷରୁ ପିଲାଙ୍କର ଆଡମିସନ ଆରମ୍ଭ ହୋଇଛି, କିନ୍ତୁ ବାଲେଶ୍ୱରରେ ଗୋଟିଏ ବର୍ଷ ଡିଲେ ହେଇଛି। ମୁଁ ଶୁଣୁଛି ରାଜ୍ୟ ସରକାର କହୁଛନ୍ତି ଯେ 2018 ମସିହାରୁ, ଏହି ବର୍ଷର ଶିକ୍ଷାବର୍ଷରୁ ଏ ପିଲାମାନଙ୍କର ଆଡମିସନ ନିଆଯିବ। ଏଠି ବାଲେଶ୍ୱର ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଟ୍ରମା ସେଣ୍ଟର କରାଗଲା। ଆକ୍ସିଡେଣ୍ଟରେ ବହୁତ ଲୋକ ହଇରାଣ ହେଉଛନ୍ତି। ଟ୍ରମା ସେଣ୍ଟର, କିନ୍ତୁ ଦୁଃଖର କଥା ସେ ଟ୍ରମା ସେଣ୍ଟର ବର୍ତ୍ତମାନ ଯାଏ କାର୍ଯ୍ୟକାରୀ ହେଇପାରିନି। ଟଙ୍କା ଦିଆଗଲା, ବିଲ୍ଡିଂ କାମ ସରିଛି, କିନ୍ତୁ ଟ୍ରମା ସେଣ୍ଟରକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ରାଜ୍ୟ ସରକାର ନେଇନାହାନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓମେନ୍ ଆଣ୍ଡ ଚାଇଲ୍ଡ କେୟାର ପାଇଁ ଏକ ସେଣ୍ଟର ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ କରାଗଲା ଏବଂ ସେ ବିଲ୍ଡିଂ ସରିଛି ଏବଂ ଅପରେସନାଲ ହେଇସାରିଛି। ସ୍ୱାସ୍ଥ୍ୟ ସେବାର ବିକାଶ କରିବା ପାଇଁ ବାଲେଶ୍ୱରରେ ମୋର ଲକ୍ଷ୍ୟ ଥିଲା ଯେ ବାଲେଶ୍ୱରକୁ ସ୍ୱାସ୍ଥ୍ୟ ସେବାର ଏକ କେନ୍ଦ୍ରସ୍ଥଳୀ ହିସାବରେ ପରିଣତ କରିବା ପାଇଁ, କେବଳ ଓଡ଼ିଶାର ନୁହେଁ, ସମଗ୍ର ପୂର୍ବ ଭାରତର। ଯଦି ଏ ସୁପର ସ୍ପେଶାଲିଟି ହସ୍ପିଟାଲ, ଗୋଟାଏ ପଟେ ମେଡିକାଲ କଲେଜ, ଏସବୁ ଯଦି ଅପରେସନାଲ ଠିକ୍ ଭାବରେ ହେଇଥାନ୍ତା। ଠିକ୍ ସେହିଭଳି ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏକ ସିପେଟ୍ ଏଠି ପ୍ରତିଷ୍ଠା କରାଗଲା। ଆପଣ ଜାଣନ୍ତି ଯେ ସିପେଟ୍ ହେଉଛି Central Institute of Plastic Engineering and Technology। ଏଠି ପ୍ଲାଷ୍ଟିକ ଶିକ୍ଷା ପାଇବା ପାଇଁ, ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ମୁଁ ଏଠି ସିପେଟ୍ କରେଇଲି। 4 ବର୍ଷ ଭିତରେ ସିପେଟ୍ର କାର୍ଯ୍ୟ ଆରମ୍ଭ ହୋଇସାରିଛି। 2011-12 ବେଳକୁ ଅପରେସନାଲ ହେଇପାରିଲା, 13-14 ବେଳକୁ ପୁରାପୁରି କାମ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ପିଲା ସିପେଟ୍ରୁ ଶିକ୍ଷା ପାଇସାରିଲା ପରେ, ଟ୍ରେନିଂ ପାଇସାରିଲା ପରେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ନୁହେଁ, ଭାରତବର୍ଷ ବାହାରେ ଚାକିରି କରୁଛନ୍ତି। ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟରେ 6 ମାସିଆ ଟ୍ରେନିଂ ନେଉଛନ୍ତି, ମ୍ୟାଟ୍ରିକ୍ ଫେଲ୍ ହେଇଥିବା ପିଲା ବି ଟ୍ରେନିଂ ନେଇସାରିଲା ପରେ ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି। ଏବଂ ସେ ମୁଁ ଭାବୁଛି ଏକ ସବୁଠୁ ବଡ଼ ବାଲେଶ୍ୱର ପାଇଁ ଏବଂ ଓଡ଼ିଶା ପାଇଁ ଏ ଯେଉଁ ସିପେଟ୍ର ଏ ଯେଉଁ ସେଣ୍ଟର ଏକ ସାହାଯ୍ୟକାରୀ ଅନୁଷ୍ଠାନରେ ପରିଣତ ହେଇଛି। ଠିକ୍ ସେହିଭଳି NOSI, North Odisha Chamber of Commerce ମାଧ୍ୟମରେ ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ ଏଣ୍ଟରପ୍ରାଇଜ ପ୍ରାୟ 90 କୋଟି ଟଙ୍କା ଦେଲେ ଏବଂ ସେଠି ଏକ ବିଜନେସ୍ ପାର୍କ କରାଗଲା। ଉଦ୍ଦେଶ୍ୟ ଥିଲା ଯେ ବିଜନେସ୍ ପାର୍କରେ ବିଭିନ୍ନ ପ୍ରକାର ଫ୍ୟାସିଲିଟେସନ ରହିବ ଏବଂ ସେଠି ନୂଆ ଏଣ୍ଟରପ୍ରେନ୍ୟୁର ମାନେ ନୂଆ ଇଣ୍ଡଷ୍ଟ୍ରି କରିବେ, ବିଶେଷ କରି ପ୍ଲାଷ୍ଟିକ ସେଣ୍ଟ୍ରିକ ଇଣ୍ଡଷ୍ଟ୍ରି କରିପାରିବେ ଏବଂ ତାକୁ ଯିଏ ଦେଖୁଥିବ, ସମସ୍ତେ ଯାଉଥିବେ ଯେଉଁମାନେ, ଜାଣିପାରିବେ ଯେ ସେ ସୁନ୍ଦର ଏକ ଫାସିଲିଟେସନ ସେଣ୍ଟରରେ ପରିଣତ ହେଇଛି।
ଏବଂ ଠିକ୍ ସେହିଭଳି ଯେଉଁମାନେ IT ପଢୁଛନ୍ତି, ଇନଫର୍ମେସନ ଟେକ୍ନୋଲୋଜିରେ ପଢୁଛନ୍ତି, ସଫ୍ଟୱେୟାର ପଢୁଛନ୍ତି, ସେ ପିଲାମାନଙ୍କ ପାଇଁ, ନର୍ଥ ଓଡ଼ିଶାର ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସେତେବେଳେ ପ୍ରତିଷ୍ଠା କରାଗଲା ଏବଂ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ବର୍ତ୍ତମାନ ଅପରେସନ ଚାଲିଛି ସେ କାର୍ଯ୍ୟ। ଏବଂ ଯେଉଁମାନେ IT ବା ସଫ୍ଟୱେୟାର ଟେକ୍ନୋଲୋଜି ପଢୁଛନ୍ତି, ଏଠି ଭୁବନେଶ୍ୱର ଯିବା ଆବଶ୍ୟକତା ନାହିଁ, ବାଙ୍ଗାଲୋର ଯିବା ଆବଶ୍ୟକତା ନାହିଁ, ଚେନ୍ନାଇ ଯିବା ଆବଶ୍ୟକତା ନାହିଁ। ଏଇଠି ବାଲେଶ୍ୱରରେ ବସିକି ସେମାନେ ତାଙ୍କର ବ୍ୟବସାୟ ବି କରିପାରିବେ, ଚାକିରି ମଧ୍ୟ କରିପାରିବେ ଏବଂ ସେଥିଲାଗି ସେ ସେଣ୍ଟର ଖୋଲାଗଲା। ତେଣୁ ଇଏ ଏକ ମୋର ଉଦ୍ଦେଶ୍ୟ ଥିଲା ଯେ ବାଲେଶ୍ୱରକୁ ଓଡ଼ିଶାର ଏକ ବିକାଶର ଏକ କେନ୍ଦ୍ରବିନ୍ଦୁରେ ପରିଣତ କରାଯାଇପାରିବ ଏବଂ ସେଇ ଉଦ୍ଦେଶ୍ୟରେ ମୋର କାମ ଆରମ୍ଭ ହୋଇଥିଲା। ଠିକ୍ ସେଇଭଳି ବାଲେଶ୍ୱର ସହରରେ ବିକାଶ ସାଙ୍ଗେ ସାଙ୍ଗେ ଚାନ୍ଦିପୁରର ଟୁରିଷ୍ଟ ସେଣ୍ଟର ଏବଂ ଚାନ୍ଦିପୁରର ମିଜାଇଲ ସେଣ୍ଟର, ୟାକୁ କନେକ୍ଟିଭିଟି, ଯେହେତୁ ବାଲେଶ୍ୱର ସହର ଦେଇ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ଟ୍ରାଫିକ୍ ଜାମ୍ ହେଉଛି, ସେଥିଲାଗି 90 କୋଟି ଟଙ୍କା, 100 କୋଟି ଟଙ୍କା ପାଖାପାଖି ଆମେ ସାଙ୍କସନ୍ କଲୁ ଏବଂ ଜମି ଅଧିଗ୍ରହଣ ସରିଛି। ଚାନ୍ଦିପୁରରୁ ତାମୁଳିଆ ପର୍ଯ୍ୟନ୍ତ ଏକ ରାସ୍ତା ଜମି ଅଧିଗ୍ରହଣ ସରିଛି, ଡିମାର୍କେସନ ସରିଛି। କିନ୍ତୁ ମୁଁ ଏମ୍ପିରୁ ଗଲା ପରେ, ୟୁପିଏ ସରକାର ଗଲା ପରେ ତାକୁ ବନ୍ଦ କରିକି ରଖାହେଇଛି। ନୂଆ ବାଲେଶ୍ୱର ସହର ଆଉ ଗୋଟେ ତିଆରି ହେଇପାରିଥାନ୍ତା। ତେଣୁକରି ଏ ସମସ୍ତ କାର୍ଯ୍ୟକୁ ଦେଖିଲା ବେଳେ ମୁଁ ଅନେକ ସମୟରେ ଭାବେ ଯେ ଲୋକ ଏକ ପରିବର୍ତ୍ତନ ଆଣିଲେ। 2014 ମସିହାରେ ଏକ ନୂଆ ସରକାର ବି ଗଠନ ହେଲା ଦିଲ୍ଲୀରେ ଏବଂ ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଲା 18 ବର୍ଷ ଧରି। ମୁଁ ଆଶା କରୁଥିଲି 18 ବର୍ଷ ଭିତରେ ନବୀନ ପଟ୍ଟନାୟକ ବାଲେଶ୍ୱରର ବିକାଶରେ କିଛି ସହଯୋଗ କରିବେ, କିଛି କାମ କରିବେ। କୃଷିର ବିକାଶରେ ମୁଁ ଆଶ୍ଚର୍ଯ୍ୟ ହୁଏ, ନାବାର୍ଡ ସାରା ଦେଶରେ ଗୋଟିଏ ଜିଲ୍ଲାକୁ ସେମାନେ ଗ୍ରହଣ କଲେ ଯେ କୃଷିର ବିକାଶରେ ମଡର୍ଣ୍ଣାଇଜେସନ କେମିତି କରାଯିବ, ନୂଆ ଟେକ୍ନୋଲୋଜି କେମିତି ଦିଆଯିବ, ଚାଷୀ କିପରି ଅଧିକ ଫସଲ ଉତ୍ପାଦନ କରିପାରିବେ, ସେ ଦିଗରେ ମଧ୍ୟ 3000 କୋଟି ଟଙ୍କା ସାଙ୍କସନ କରାଗଲା। ମୁଖ୍ୟମନ୍ତ୍ରୀ ଏବଂ ମୁଁ ନିଜେ ବସ୍ତାରେ ଏକ ସଭାରେ ତାକୁ ଉଦ୍ଘାଟନ କଲୁ, ଟଙ୍କା ବି ଦିଆଗଲା ଏବଂ ତାକୁ କୃଷି ବିଭାଗ ଏବଂ ନାବାର୍ଡ ସେ ସମ୍ପର୍କରେ ଯାହା କାର୍ଯ୍ୟ କରିବା କଥା, ମୁଁ ଶୁଣିଲି ସେଥିରେ ଏତେ ଟଙ୍କା ଯାହା ଯାହା ଖର୍ଚ୍ଚ ହୋଇଛି, ତାର କ'ଣ ହେଇଛି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ କିଛି କହିପାରୁନାହାନ୍ତି। କିନ୍ତୁ ମୋର ଦାୟିତ୍ୱ ଥିଲା ଟଙ୍କା ଦେବା, ଏମାନଙ୍କର ଦାୟିତ୍ୱ ଥିଲା ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରିବା। ବିନିଯୋଗ କରିଛନ୍ତି କି ନାହିଁ ଲୋକେ ତାକୁ ଆସେସ୍ କରିବେ, ଦେଖିବେ। ତେଣୁକରି ବାଲେଶ୍ୱରର ବିକାଶ ମୋର ସ୍ୱପ୍ନ ଥିଲା ଯେ ମୁଁ ଜବାବ ଦେଇଥିଲି ଲୋକଙ୍କୁ ଯେ ଦିଲ୍ଲୀ ଆପଣଙ୍କର ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ମୁଁ ସେ କାର୍ଯ୍ୟକୁ ଅକ୍ଷର ଅକ୍ଷରେ ପାଳନ କରିଛି, ଲୋକଙ୍କ ଉପରେ ଛାଡ଼ି ଦେଇଛି, ଲୋକ ଦେଖିବେ। ଅନେକ ସମୟରେ ମୋତେ କହନ୍ତି ଯେ ଆପଣ କିଛି କହୁନାହାନ୍ତି ସେ ସମ୍ପର୍କରେ, ଆପଣ କ'ଣ କରିଛନ୍ତି ନ କରିଛନ୍ତି। ମୁଁ କହିଲି ଆରେ ଆମ କାମ କଥା କହିବ, ମୋର କଥା କହିବାର ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ନିର୍ବାଚିତ ହେଇକି ଗଲେ ପାର୍ଲାମେଣ୍ଟକୁ ଏବଂ ବିଧାନସଭାକୁ ଏବଂ ସରକାର ଏଠି ବି କଲେ, ଦିଲ୍ଲୀରେ ବି କଲେ, ମୁଁ ସେମାନଙ୍କୁ କେବଳ 4 ବର୍ଷ ହେଇଗଲାଣି ତାଙ୍କର, 18 ବର୍ଷ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଶାସନରେ ମୋତେ କୁହନ୍ତୁ ଯେ ଏଠି କ'ଣ କରିଛନ୍ତି, ଗୋଟିଏ କାର୍ଯ୍ୟ ଏଇ କାର୍ଯ୍ୟଟି କରିଛୁ ବୋଲି ସେମାନେ କହିପାରିବେ କି? ଗୋଟିଏ କାର୍ଯ୍ୟ, କୌଣସି କାର୍ଯ୍ୟ ନାହିଁ। ଏବଂ ଯେଉଁ କାମକୁ କେନ୍ଦ୍ର ସରକାର ଡକ୍ଟର ମନମୋହନ ସିଂ କିମ୍ବା ସୋନିଆ ଗାନ୍ଧୀଙ୍କ ପ୍ରଚେଷ୍ଟାରେ ଯେଉଁ କାର୍ଯ୍ୟ କରାଗଲା, ସେ କାର୍ଯ୍ୟ ଉପରେ ନିଜର ଛପା ଲଗାଇବା ବ୍ୟତୀତ ଅନ୍ୟ କିଛି କରିନାହାନ୍ତି। ମୁଁ ବାର ବାର କହିଛି, ଏ ରାଜ୍ୟରେ ବେକାର ପିଲା ହେଲେଣି 40 ଲକ୍ଷ, ଗୋଟେ ପିଲାର ଏମ୍ପ୍ଲୟମେଣ୍ଟ ନାହିଁ। ଯଦି ଗୋଟିଏ ଅନୁଷ୍ଠାନ ସିପେଟ୍ରୁ ମୁଁ 4000 ପିଲାଙ୍କୁ କର୍ମସଂସ୍ଥାନ ଦେବା ପାଇଁ ସମ୍ଭବ ହୋଇପାରିଲା, ତାହେଲେ ସେଇଭଳି ଆହୁରି ଅନେକ ଅନୁଷ୍ଠାନ ତିଆରି କରାଯାଇ ପାରିଥାନ୍ତା। ରାଜ୍ୟ ସରକାର କ'ଣ କରୁଛନ୍ତି? ଆମର ବିଧାୟକ ଏବଂ ଏମ୍ପି ମାନେ କ'ଣ କହୁଛନ୍ତି ଏ ପ୍ରଶ୍ନ? ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲକୁ କେନ୍ଦ୍ର ସରକାର 4 ବର୍ଷ କାଳ ତାକୁ ବନ୍ଦ କରିକି ରଖିଦେଲେ, ଆଉ କରୁନାହାନ୍ତି, କ୍ୟାନସଲ କରିଦେଲେ, ତାପରେ ପ୍ରତିବାଦ କରିବେ ନାହିଁ? କେହି ପ୍ରତିବାଦ କରୁନାହାନ୍ତି। ସେ ମେଡିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ହଉ କି ବାଲେଶ୍ୱରର ବୁଦ୍ଧିଜୀବୀ, ସବୁ ବର୍ଗର ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ତାଙ୍କର ସ୍ୱର ଉତ୍ତୋଳନ କରିବେ ନାହିଁ। ଆମେ ରାଜନୀତି କ'ଣ ପାଇଁ ତାହେଲେ କରୁଛେ? କ'ଣ କେବଳ ଆମେ ଆମ ପାଇଁ ଯେ ଆମେ ଏମ୍ପି ହେବୁ, ଆମେ ଏମ୍ଏଲ୍ଏ ହେବୁ? ସେଥିଲାଗି ମୋର ଲୋକଙ୍କୁ ନିବେଦନ ଏବଂ ବିଶେଷ କରି ସବୁ ରାଜନୈତିକ ଦଳକୁ, ବିଭିନ୍ନ ଯୁବଗୋଷ୍ଠୀକୁ, ଛାତ୍ର ଗୋଷ୍ଠୀକୁ, ସମସ୍ତଙ୍କୁ ଅନୁରୋଧ କରିବି ଯେ ବାଲେଶ୍ୱରର ବିକାଶ ହେଲେ ସମସ୍ତେ ସେଥିରେ ଭାଗିଦାର ହେବେ। ତେଣୁକରି ବାଲେଶ୍ୱରର ବିକାଶ, ଓଡ଼ିଶାର ବିକାଶକୁ ଆଧାର କରି ଯେଉଁ ପଦକ୍ଷେପ ମାନ ନିଆଯାଇଛି, ମୁଁ ସଂକ୍ଷେପରେ ଆପଣଙ୍କ ନିକଟରେ ଏ କଥାକୁ ରଖିଲି ଆପଣଙ୍କ ବିଚାର ପାଇଁ। ମୁଁ ଆଶା କରିବି ଏ ସମ୍ପର୍କରେ ଲୋକେ ବିଚାର କରିବେ। ଏବଂ ବିଶେଷ କରି ମୋର ଶେଷ ନିବେଦନ ହେଉଛି ଯେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ ହେଲ୍ଥ ସ୍କୁଲର ଯେଉଁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୀରବ ଅଛନ୍ତି, ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିବାକୁ ବସିଛନ୍ତି, ତା ବିରୁଦ୍ଧରେ ପ୍ରତ୍ୟେକ ଯୁବକ, ଛାତ୍ର, ବୁଦ୍ଧିଜୀବୀ, ସାଧାରଣ ଲୋକେ ସମସ୍ତେ ଏଥିରେ ସାମିଲ ହେବେ ଏବଂ ଆ ବିରୁଦ୍ଧରେ ପ୍ରତିବାଦ କରିବେ, ଏତିକି ମୁଁ ଆଶା କରିବି। ଧନ୍ୟବାଦ।